ହାଇ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ମୋ ଘରେ ଅଛି ଇଭେନ୍ ବାଲେଶ୍ୱରରେ, ମାନେ ବାଲେଶ୍ୱର ରୂପସାରେ। ଆଣ୍ଡ welcome କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆରାଧନା କର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଷ୍ଟୋରି, ନୂଆ ନୂଆ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ବର୍ତ୍ତମାନ ମୁଁ ମୋ ଘରେ ଅଛି। ମୁଁ ଯିବି ମୋ ମାମୁଁଙ୍କ ଘରକୁ, ଆମ ଗାଁ ବୁଲିବାକୁ। ଆଉ ମୁଁ ଭାବିଲି ଆପଣମାନଙ୍କୁ ମୋ ଗାଁ ଟିକେ ଦେଖେଇବି, ମୋ ଗାଁ କେତେ ସୁନ୍ଦର, ମୋ ଗାଁରେ କ'ଣ କ'ଣ ସବୁ ଅଛି ଆଣ୍ଡ ମୋ ମାମୁଁ ଘର କେମିତି, ସେଇଠି କିଏ କିଏ ସବୁ ଅଛନ୍ତି, ସମସ୍ତଙ୍କ ସହିତ ଦେଖା କରେଇବି। ତ ବେଶୀ ବକର ବକର ହେବିନି, ସିଧା ଯିବି ଗାଁକୁ। ହାଇ। ତ ଏଇଟା ହେଉଛି ଘର, ଜଷ୍ଟ କଲର୍ ଦିଆହେଉଛି ଉପରେ, କଲର୍ ଦେଇ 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 ଆସିବ। ଏଇଠି ଲେଖା ହେଇଛି ମାମୁଁ ମାମୁଁ ମାମୁଁ। ଇଏ ମୋର ଗୋଟାଏ ବୋଲି ମା। ମୋ ମା ଏବେ କହିଥାନ୍ତେ ନା 10ଟା ଖଣ୍ଡେ ମା ଥାନ୍ତେ। କଲର୍ ଦିଆ ହେଉଛି। ତ ଏଇଠି ଲେଖା ହେଇଛି ଆରାଧନା ହାଉସ୍। ଆକ୍ଚୁଆଲି ମୁଁ ଡିଜର୍ଭ କରୁନି ଜମା ଏସବୁ, କିନ୍ତୁ ବାପା ମାଆଙ୍କ ଭଲ ପାଇବା। ମୁଁ ତାଙ୍କୁ କହିଲି ତମମାନଙ୍କ ନାଁରେ ଲେଖ, ବଟ୍ ହେଲାନି। ଆଉ ଇଏ ଜଣେ ଆମର କହର କହି, ସେ ଏବେ ପାଣି ଆଣିବାକୁ ଯାଉଛି ଗଗରାରେ। ମାନେ ଆଗରୁ ଯେଉଁ ଗଗରା ସବୁ ଥିଲା, ଆମେ ସବୁ ପାଠ ପଢ଼ିଥିଲୁ, ସେସବୁରେ ଦେଖେଇଦେଲି। ତ ଏଇଟା ହେଉଛି ଷ୍ଟେସନ, ଏଇଟା ହେଉଛି ଆମ ଘର ଆରାଧନା ହାଉସ୍। ଆମେ ଏବେ ଯିବା ଟିକେ ମାମୁଁ ଘରକୁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ଗାଁ ବେଷ୍ଟ ଥାଏ। ତ ମୁଁ ବି ମୋ ଗାଁକୁ ବହୁତ ଭଲ ପାଏ। ଯେତେବେଳେ ଆସେ, ମୁଁ ମୋ ମାମୁଁ ଘରକୁ ଯାଏ, ମୋ ମାମୁଁଙ୍କୁ ସ୍ପେଶାଲି ଦେଖା କରେ, ମୋ ଛୋଟ ଛୋଟ ଭଉଣୀକୁ ଦେଖା କରେ। ତ ଯେଉଁ ଝିଅକୁ ବର୍ତ୍ତମାନ ମୁଁ ଦେଖେଇଲି, ଏଇଟା ତାଙ୍କ ଘର। ଶାନ୍ତି ପରିବେଶ ପୁରା। ଏଇଟା ଗୋଟେ ସୁନ୍ଦର ବିଲଟେ। ଏଇଠି ମୁଁ ଛୋଟବେଳେ ବହୁତ କ୍ରିକେଟ ଖେଳିଛି। ଯେତେବେଳେ 3ଟା ହେଇଯିବ, ଯେଉଁ ପ୍ରଦୀପ ଦିନେଶଙ୍କ କଥା କୁହେ, ଯାଙ୍କ ସହିତ ମୁଁ ପୁରୀ ଯାଇଥିଲି, ସେଇମାନେ ଆମେ ବହୁତ ଏନ୍ଜୟ କରିଛୁ। ଏବେ ଧାନ ଚାଷ ହେଇଛି। ଆଉ ସେଇଟା ହେଉଛି ମୋ ମାମୁଙ୍କ ଘର, ବହୁତ ଅଳ୍ପ ବାଟ, ଚଲା ବାଟ। ଅରେଞ୍ଜ କଲର୍ ବିଲ୍ଡିଂ ମୋ ମାମୁଙ୍କ ଘର। ପୁରା ପିସଫୁଲ୍ ଜାଗା। ଗୋଟେ ଛୋଟ ଦୋକାନଟେ। ଆରେ ବୋ, ଓଇ ର। କେତେ ସୁନ୍ଦର ଜାଗାଟା ହେଇଛି ଦେଖନ୍ତୁ। ବହୁତ ପୁରୁଣା ଘର। ଏଇଟା ମାମୁଁ ଘର। ଯିବା ଭିତରକୁ, କିଏ କ'ଣ କରୁଛନ୍ତି ଦେଖିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ, ଆକ୍ଚୁଆଲି ମାମୁଁ ଏକା ଶୋଇଥିଲେ, ତ ମୁଁ ପଳେଇ ଆସିଲି। ଏଇଟା ଆମ ଗାଁ ମନ୍ଦିର। ଛୋଟବେଳେ ବହୁତ ଖେଳ ହେଇଛି ଏଇଠି। ଏଇଟା ପୁଣି ଆଉ ଗୋଟେ ବାଟ ମାମୁଁଙ୍କ ଘରକୁ। ତ ଏପଟେ ଯାଉଛି ମୁଁ, ଦେଖିବା କାହା ଘରକୁ ଯିବି, ତାପରେ ଭିଡ଼ିଓଟା କରିବି। ଓକେ, ସୋ କହୁଥିଲି କି ମାମୁଁଙ୍କ ଘରକୁ ଯାଇଥିଲି, ବଟ୍ ମାମୁଁ ଶୋଇଥିଲେ। ଆଉ ଗୋଟେ ମୋ ଛୋଟବେଳର ଜାଗାକୁ ପଳେଇ ଆସିଛି, ଯେଉଁଠାରେ କି ମୁଁ ଖେଳୁଥିଲି। ଆଣ୍ଡ ଜଣେ ମୋର ନାନୀ ଅଛନ୍ତି, ଲିଜା ନାନୀ। ଛୋଟବେଳେ ବହୁତ ମସ୍ତି କରୁଥିଲୁ। ଆଉ ଏଇ ଡେଙ୍ଗି ବଡ଼ ହେଇଯାଇଛି। ଇଏ ତାଙ୍କ ଭଉଣୀ, ମାନେ ପୂଜା ନାନୀଙ୍କ ଝିଅ। ଆଉ ଲିଜା ନାନୀଙ୍କର ଗୋଟେ ଟୁଇଁଟେ ହେଇଛି। ସେ ଟୁଇଁଟା ପୁରା ଭାଇଙ୍କ ମୁଁ ଆଣିଛି। ତାକୁ ସେଇଆ କହୁଥିଲି, ଭାରି ସୁଖୀଟେ ହବ। ଲିଜା ନାନୀ ବି ଆସିଛନ୍ତି ବର୍ତ୍ତମାନ ଛୁଟି କଟେଇବା ପାଇଁ କି। କେତେ ଦିନ ରହଣି?
ଅଛି ତ।
ତାଙ୍କର ଅଛନ୍ତି, କିନ୍ତୁ ମୁଁ ପଳେଇବି ସୋମବାର ଦିନ। ତ ଏଇଠି ଏଇ ଜାଗା ମୁଁ ଦେଖାଉଛି ଆପଣଙ୍କୁ। ଏଇ ଜାଗାରେ ଆମେ ବହୁତ ଖେଳ ଖେଳୁଥିଲୁ, ସବୁ ଛୁଆ ମାନେ ଥିଲେ। ଏଇଟା ହେଉଛି ମୋ ଅଜାଙ୍କ ଘର। ଆଣ୍ଡ ଅଜାଙ୍କ ଘର ଏରିଆରେ ପୁରା ବଡ଼ ଜାଗା। ସେଇଟା ହେଉଛି ବିଲ, ଯେଉଁଟାକି ମୁଁ ଆଉ ଟିକେ ପୂର୍ବରୁ ଦେଖାଉଥିଲି। ଲୁଚା ଲୁଚି, ଦହି କବାଡ଼ି, କବାଡ଼ି, କେତେ କ'ଣ ସବୁ ଖେଳା ହେଇଛି। ପୁରା ଗ୍ରିନେରୀ ଗ୍ରିନେରୀ ହେଇଛି। ସାର୍ ଟୁଇଁ, ଏ ଟୁଇଁ, ଏଇଠିକା ଆସେ। ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ?
ପଞ୍ଚମ।
କ'ଣ କ'ଣ ସବୁ ପାଠ ପଢିଲୁଣୁ?
ଯାହା ଗୁରୁମା ପଢଉଛନ୍ତି ସେଇଆ ପଢୁଛି।
ହଁ ଯେ, କିଛି ଗୋଟେ ପାଠ ତ ଥିବ, ଅ ଆ କି 1 2 କି ABCD।
କଣ ପଞ୍ଚମ ଶ୍ରେଣୀ କହିଦେଉନୁ ତ।
ଲସାଗୁ ଗସାଗୁ ଆରି କେତେ।
ଓଡ଼ିଆ ମିଡ଼ିୟମ?
ଆଚ୍ଛା, କୋଉ ସବଜେକ୍ଟଟା ତୋର ବେଶୀ ଭଲ ହଉଛି?
ଇଂଲିଶ।
ଇଂଲିଶ। କିନ୍ତୁ ବଡ଼ ହେଲେ ଆଉ ହବନି, ଏଇଟା ସମସ୍ତଙ୍କର ହୁଏ। ସ୍କୁଲରେ ଫାଷ୍ଟ ହଉଛୁ ନା ସେକେଣ୍ଡ ହଉଛୁ? ସେଇଭଳିଆ, କେତେବେଳେ ପାଠ ପଢ଼ିଲେ ପାସ୍, ନହେଲେ ଫେଲ୍। ଏବେ ତ ସ୍କୁଲ ବନ୍ଦ ଅଛି, ଭଲ ଲାଗୁଛି ନା ଖରାପ ଲାଗୁଛି?
ଆଗରୁ ଭଲ ଲାଗିଲା, ବନ୍ଦ ଥିଲା, ଏବେ ଟିକେ ଖରାପ।
ବୋରିଂ ଲାଗିଲାଣି ନା କି? ଏତେ ସେଇ ବାପା ମାଙ୍କ ମୁହଁ ଦେଖିବ, ସେଥିପାଇଁ ଅଜା ଘରକୁ ପଳେଇ ଆସିଲେ। ନାଇଁ, ନାଁଟା କ'ଣ?
ଶୁଭଶ୍ରୀ ବାସ।
ଶୁଭଶ୍ରୀ। ଶୁଭଶ୍ରୀ ଆଉ ଜଣେ ଭାଗ୍ୟଶ୍ରୀ କୁଇଁଟା ନା? ଭାଇ ନା?
ମାନେ?
ଭାଇ ପରା ତୋର?
ହଁ।
ତା ନା?
ରାଧା ବାସ।
ଆଚ୍ଛା, ଅଜା ଘରେ ଭଲ ଲାଗୁଛି ନା ଜେଜେମା ଘରେ ଭଲ ଲାଗୁଥିଲା?
ଦି ଜଣଙ୍କ ଘର।
ନା ଜମା ଏଇଟା ଶିଖିଏ ଏଇଠି ଅଜା ଘରେ ଭଲ ଲାଗୁଛି ନା? ସମସ୍ତେ ଅଛନ୍ତି। ଆଉ ଗୋଟେ ଏଇଠି ମୋ ଟୁଇଁ ତ ଟୁଇଁ, ଏ ତତେ ଦେଖୁଛନ୍ତି ସବୁ। ମୋ ଟୁଇଁକୁ ଆଶୀର୍ବାଦ ଦିଅ, ବଡ ବଡ ହେଇକି ବଡ ଚାକିରି କରୁ। ଓଲେ ବାବା। ଆଚ୍ଛା, ତୋ ଥଣ୍ଡା ହେଇଯାଇଛି? ବହୁତ ଗାଧଉଛୁ ନାଇଁ?
ତୋ ଭାଇକୁ ଡାକିଲୁନି?
ଭାଇ।
ଆଚ୍ଛା, ଶୋଇଥାଉ ସେ, ଶୋଇଥାଉ ସେ, ଶୋଇଥାଉ। ସୋ ଆମେ ଆଉ ଟିକେ ପରେ ମାମୁଙ୍କ ଘରକୁ ଯିବା, ପୁଣି ମୋ ଭିଡ଼ିଓ କଣ୍ଟିନ୍ୟୁ କରିବି। Bye bye. Show ଯେମିତିକି ଲିଜା ନାନୀଙ୍କ ଘର ପାଖରେ ଥିଲି, ଦେଖାଉଥିଲି ମୁଁ କେମିତି ଛୋଟବେଳେ ଖେଳୁଥିଲି ଆଣ୍ଡ କେଉଁ ଜାଗାରେ ଥିଲି। ତ ବର୍ତ୍ତମାନ ଜଣେ ଅଭିନେତ୍ରୀଙ୍କ ଘରେ ମୁଁ ଆସିକି ପହଞ୍ଚି ଯାଇଛି, ଯିଏକି ମୋ ମାଉସୀ। ସବୁବେଳେ ଇନଷ୍ଟାରେ କମେଣ୍ଟ ଦିଅନ୍ତି। ତାଙ୍କର ବି ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଛି। ତ ଆମେ ସତରେ ମାଉସୀ ଝିଆରୀ, ଯେଉଁମାନେ କନଫ୍ୟୁଜ୍ ହେଇକି ଥିବେ କି ଆମର ସତରେ ରିଲେସନ୍ ଅଛି କି ନାହିଁ, ଆମେ ସତରେ ମାଉସୀ ଝିଆରୀ। ଆଣ୍ଡ ମୁଁ ମୋ ଅଜା ଘରେ ହିଁ ବସିଛି, ସାନ ଅଜାଙ୍କ ଘରେ। ଆଉ କ'ଣ କହିବ ଅଭିନେତ୍ରୀ?
କିଛି କହିବିନି। ଇଏ ମୋ ଠାରୁ ବଡ ଆର୍ଜେ, ବହୁତ ବଡ, ମୋ ଠାରୁ ବଡ ନୁହେଁ। ମୋ ଫିଲ୍ଡ ଅଲଗା, ୟାଙ୍କ ଫିଲ୍ଡ ଅଲଗା। ବାକି ଇଏ ୟାଙ୍କର ବେଶୀ ବେଶୀ ଫେମସ୍, ତାଙ୍କୁ ଲୋକ ବେଶୀ ଚିହ୍ନିଛନ୍ତି। 10K+ followers ତାଙ୍କର ଅଛନ୍ତି ଇନଷ୍ଟାରେ। ଆଉ
ସେ ସବୁ ସେମାନଙ୍କ ଭଲ ପାଇବା। ମୁଁ ବି ଗୋଟେ ଦିନରେ ବଡ ହେଇଯାଇନଥିଲି। ବଟ୍ ଯାହା ବି କରୁଛନ୍ତି କରନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଆର୍ଜେ ହୁଅନ୍ତୁ, ମନରେ ଗର୍ବ ଅହଙ୍କାର ଆଣନ୍ତୁନି, କେହି ଲୋକ ପଚାରିବେନି। ଆଉ ମୋ ମାଉସୀକୁ ବହୁତ ଭଲ ପାଇବା ଦିଅନ୍ତୁ। ସେ ନୂଆ ନୂଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, କିନ୍ତୁ ସେ ମଲ୍ଟି ଟ୍ୟାଲେଣ୍ଟେଡ। ଏବେ ନୂଆ ଗୀତ ଲେଖୁଛନ୍ତି, ହିରୋଇନ ହେଇଯାଉଛନ୍ତି, ତାପରେ କନ କନ ମନ ମନ କଣ ହେଇଯାଉଛି। ତମର ଇଏ ଇନଷ୍ଟାଗ୍ରାମ ଆଇଡି ଧରିତ୍ରୀ ପଣ୍ଡା ନା?
ଧରିତ୍ରୀ ପଣ୍ଡା।
ଧରିତ୍ରୀ ପଣ୍ଡା ଇନଷ୍ଟାଗ୍ରାମ ଆଇଡି କୁ ଯାଇକି ଫଲୋ କରନ୍ତୁ, ବଢିଆ ବଢିଆ ଭିଡିଓ ଦେଖନ୍ତୁ। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ଆରାଧନା କରେ ଏଇ ଭିଡିଓ ଅପଲୋଡ ହବ, ତ ଆପଣମାନେ ଦେଖନ୍ତୁ। ଆଉ କଣ କହିବ ମାଉସୀ, ନୂଆ ପ୍ରୋଜେକ୍ଟ କଣ ଆସୁଛି?
ନୂଆ ପ୍ରଡକ୍ଟ ଆସିଛି ଗୋଟେ ଗୀତ, ପଢୁ ପଢୁ ପଡିଗଲି ତୋ ପ୍ରେମରେ।
ଓ, ମୁଁ କହିଲି ପଢୁ ପଢୁ ପଡିଗଲି, ତୁ ପ୍ରଥମେ ଶୁଣିକି। ଆଚ୍ଛା, ସେଥିରେ ଆକ୍ଟ୍ରେସ୍ ନା ଲେଖା?
ନାଇଁ, ଲିରିସିଷ୍ଟ।
ଆଚ୍ଛା, ଲିରିସିଷ୍ଟ। ଏ ଯୋଉ ପ୍ରେମଟା ହେଇଛି ବୋଧେ?
ନାଇଁ, ହେଇନି, ହବାକୁ ଯାଉଛି। ତୋ ସହିତ ରହି ରହିକା ଟିକେ ଜାଣିଗଲିଣି ପ୍ରେମ ବିଷୟରେ।
ପ୍ରେମୀ ହେଇଗଲେଣି।
ତୁ ଯୋଉ ଏତେ ବଢିଆ ବଢିଆ ଲେଖୁ ଆଉ କହୁ, ସେଇଥିରୁ ହିଁ ଇନଫ୍ଲୁଏନ୍ସ ହେଇକି ପ୍ରେମ ଜାଗ୍ରତ ହେଇଯିବ।
ଏ ନା ନା, ମୁଁ ଆକ୍ଚୁଆଲି ଗଦ୍ୟ ଆକାରରେ ଲେଖେ, ତମେ ସେଇ ଧାଡିକିଆ ପଦ୍ୟରେ ଲେଖିଦିଅ।
ପଦ୍ୟରେ ଲେଖିଦଉଛି, ବାସ୍।
ଯାହା ଆମ ଭିତରେ କଳାଟା ଅଛି।
ଅଛି, ଅଛି, ଅଛି।
And ଗୋଟେ ଦେଖନ୍ତୁ, ଯେତେ ପାଠୁଆ ପଢା ହେଇଥାଉ, ଯଦି ଆପଣଙ୍କ ଭିତରେ କଳା ଥିବ, ସେ କଳା ଜିନିଷଟା କେବେ ଯିବନି କୁଆଡେ। ଆଣ୍ଡ ମୋ ଅଜା କଳାକାର, ମୋ ମାମୁଁ କଳାକାର, ମାନେ ମୋର ଦୁଇ ମାମୁଁ, ଜଣେ ମାମୁଁ ଅଲରେଡି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ଜଣେ ମାମୁଁଙ୍କର କଳାଟା ଲୁଚିକି ରହିଯାଇଛି। ଆମେ ଭାଣିଜୀ ଆଉ ଭଉଣୀ ମିଶିକି ସେ କଳାଟାକୁ ଆଗକୁ ନଉଛୁ। ସୋ ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ।
ଆଉ ମୁଁ କହିବାକୁ ଚାହିଁବି, ଆରାଧନା କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ତମେ କରୁଛ ନା ନାଇଁ?
ମୁଁ କରିସାରିଛି, ଆପଣମାନେ ବି କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ
ଆଉ ଗୋଟେ ନ୍ୟୁ ବ୍ଲଗର କିଛି ଗୋଟେ ନୂଆ କରିକି ଆମେ ଆସିବୁ। ଚାଲ, ମୁଁ ଆଉ କୋଉ କୋଉ ଜାଗା ବୁଲୁଛି ସେଇଟା ଦେଖେଇବି। ତ bye bye, till then take care. ଖେଳ ହଉଛି, ଆଉ ମୁଁ ଟିକେ ଖେଳିବି। ଖେଳିବ ତ ମତେ? ମତେ ଖେଳିବୁ ତ ନିକି? ଖେଳିବୁ ତ? ନା ହେଲେ ତମେ ଖେଳ। ତୁ ବିଶ୍ୱ ଅମୃତ ଖେଳୁଛୁ? କିଏ ଚୋର ହେଇଛି କି? ଏ ଏଇଟା ହଉଛି ଗାଁ ପରିବେଶ, ସମସ୍ତେ ମିଶିକି ଖେଳିବା। ସୋ ମୁଁ ବି ମୋ ଛୁଆବେଳର କଥାକୁ ଭାରି ମିସ୍ କରୁଛି। ଦେଖାଯାଉ, ଚଲୋ, ଟାଟା। ଏଇଟା ମୋ ମାମୁଁ ଝିଅ, ଆକୁ ମୁଁ ଅଲରେଡ଼ି ଦେଖା କରିସାରିଲିଣି। ଆ ନାଁ ହେଉଛି କ'ଣ? ହିରୋଇନ୍।
ହଉ, ଖେଳ ତମେମାନେ। ଚାଲ ଆମେ ଯିବା। ଆକ୍ଚୁଆଲି ମାମୁଁ ମୋର ଶୋଇଛନ୍ତି। ଗତକାଲି ଥିଲା କାଳୀ ପୂଜା, ସୋ ସେଥିପାଇଁ କି ତାଙ୍କର ପୂଜା ଥିଲା। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି, ଆଉ ଥରେ ଦେଖେଇବି ସେ ଜାଗା ସବୁ। ମାମୁଁ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା କରିବି, ବଟ୍ ଏବେ ଆପଣ ଦେଖନ୍ତୁ, ପୁଣି ମୁଁ ଘରକୁ ଗଲି ଯାଉଛି। ବହୁତ ଶୀତ ପଡ଼ିଗଲାଣି ଏପଟେ, କାହିଁକିନା ବିଲ ପାଖାପାଖି, ସବୁ ଗଛ ପାଖାପାଖି, ଆଉ ସେଥିପାଇଁ ଏମିତି ଥଣ୍ଡା ଲାଗୁଛି ଜୋରସେ। ଭଲ ଅଛ? ଖବର ଭଲ? ଆଉ କଟକ ଆଜ୍ଞା। ହଁ, ଏବେ ବା ପୂଜା ପାଇଁ ଆସିଲି। ସୋମବାର ପଳେଇବି ଆଉ। ହଉ, ଇଏ ମୋ ସାଙ୍ଗର ଶ୍ୱଶୁର, ଆମ ଗାଁ ଲୋକ, ତ ଟିକେ କଥା ହେଇଗଲି। ଆମ ଘରେ ଲାଇଟ୍ ଜଳୁଛି, ସେଇଟା ଆମ ଘର। ଆଣ୍ଡ ୟେସ୍, ମୁଁ ମୋ ଘର ପାଖାପାଖି ପହଞ୍ଚିଗଲି। ଯୁଆଡ଼େ ଯିବ ଯାହା ଘରରେ ଖୁସି ଅଲଗା। ସରି ଆଣ୍ଟି, ମୋ ବାଣ ଫୁଟେଇ ନା। କ'ଣ ଲାଇଟ୍ ଲଗେଇଛ? ଲଗଉନ, ସନ୍ଧ୍ୟା ହେଲାଣି। ଆମ ଘରେ ଲାଇଟ୍ ଲାଗିଗଲାଣି। ମୁଁ ବୁଲେଇଦେଲି ମୋ ଗାଁ। ଆପଣମାନଙ୍କର କିଛି ଗାଁର ଅନୁଭୂତି, ସ୍ମୃତି ଯଦି ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଆପଣଙ୍କ ଗାଁକୁ ଆପଣ କେତେ ଭଲ ପାଆନ୍ତି, କେଉଁ ଗାଁରେ ଆପଣ ରୁହନ୍ତି, ସେଇଟା ବି ମୋତେ ଜଣାଇ ପାରିବେ। ମୁଁ ମୋ ଘରେ ପହଞ୍ଚିଗଲି। ତ ଆଜି ପାଇଁ ଏ ବ୍ଲଗ୍ଟା ସାରୁଛି ଏଇଠି। ଆପଣମାନଙ୍କ ସହିତ ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ତ କହିଲି ମୋ ଗାଁକୁ କେତେ ଭଲ ପାଏ ଆଣ୍ଡ ଗାଁର ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ମୋ ମାମୁଁ ଘର ବୁଲେଇଲି। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ଆପଣମାନେ ମୋ ଗାଁକୁ ନେଇକି କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ଗାଁକୁ କ'ଣ କହିବା ପାଇଁ ଚାହୁଁଛନ୍ତି ନେଇକି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। Bye bye, take care, love you all.